ନମସ୍କାର, ଗୁଗଲ ନ୍ୟୁଜ୍ ସ୍ୱାଗତ କରୁଛି। ମୁଁ ରାଜକିଶୋର ବେହେରା। ଆଜି ହେଉଛି ପ୍ରାର୍ଥୀପତ୍ରର ଶେଷ ତାରିଖ। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଶ୍ରୀପୁରୁଷୋତ୍ତମପୁର ପଞ୍ଚାୟତର ନୂତନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ହିରଣ୍ୟମୟୀ ମହାପାତ୍ର। ତାଙ୍କ ସ୍ୱାମୀ ଯିଏ ଥିଲେ ବାଲୁଙ୍କେଶ୍ୱର ମହାପାତ୍ର ବା ବୁଲୁ ଭାଇନା, ଯାହାଙ୍କ ଲୋକ ବୁଲୁ ଭାଇନା ବୋଲି କହିଲେ ସାରା ପଞ୍ଚାୟତ ଚିହ୍ନନ୍ତି ବା ଜାଣନ୍ତି। ସେ ଜଣେ ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ନିଆରା ବ୍ୟକ୍ତିତ୍ୱ। ସେ ଏଭଳି ମାନେ ଲୋକମାନଙ୍କର କାମ କରନ୍ତି ଯେ ଦିନ ରାତି ଅହରହ ନିଜେ ନ ଖାଇ ନ ପିଇ ଲୋକମାନଙ୍କର ସେବା କରନ୍ତି। ତାଙ୍କ ସ୍ତ୍ରୀ, ତାଙ୍କର ଏକ ଧର୍ମପତ୍ନୀ ଯିଏ ହିରଣ୍ୟମୟୀ ମହାପାତ୍ର, ତାଙ୍କଠୁ ପ୍ରତିକ୍ରିୟା ରଖିବା। ସେ ଯେଉଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ନିଜକୁ କେମିତି ଅନୁଭବ କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସେବା ଯୋଗାଇ ପାରିବେ, କେତେ ଦୂର ଯୋଗାଇ ପାରିବେ, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା। ମୁଁ କ୍ୟାମେରାମ୍ୟାନ୍ ଅନୁରୋଧ କରିବି ସିଧାସଳଖ ଭିଜୁଆଲ ରଖିବେ। ଆଜ୍ଞା ନମସ୍କାର, କ'ଣ କହିବେ ଆପଣ ପରେ ନିଜକୁ କେମିତି ଅନୁଭବ କରୁଛନ୍ତି? ପାଖରେ ଆପଣ ସ୍ୱାମୀ ଯେଉଁ ଭାବେ ଲୋକମାନଙ୍କ ପାଖରେ ଅହରହ ସେବା କରୁଥିଲେ, ଦିନ ରାତିକୁ ଏକ କରିକି ନିଜେ ନ ଖାଇ ନ ପିଇ ଲୋକମାନଙ୍କ ପାଖରେ ପହଞ୍ଚିକି ସେବା ଯୋଗାଉଥିଲେ, ଆପଣ କ'ଣ ସେଇଭଳି ତାଙ୍କ ଭଳି ହେଇପାରିବେ କି?
ମୁଁ ହିରଣ୍ମୟୀ ମହାପାତ୍ର। ମୋ ସ୍ୱାମୀ ବାଲୁଙ୍କେଶ୍ୱର ମହାପାତ୍ର, ସେ ଦୀର୍ଘ 30 ବର୍ଷ ଧରି ଏ ପଞ୍ଚାୟତକୁ ସେବା ଯୋଗାଇ ଆସିଛନ୍ତି। ତାଙ୍କର କର୍ମନିଷ୍ଠ ବ୍ୟକ୍ତିତ୍ୱ ଏ ପଞ୍ଚାୟତ ପାଇଁ ଜନସାଧାରଣଙ୍କ ପାଖରେ ସେ ପରିଚିତ।
ଆଜ୍ଞା, ଆପଣ ସ୍ୱାମୀ ଜଣେ ବ୍ୟକ୍ତି ମାନେ ବିରଳ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ତାଙ୍କ ପରି ଆପଣ ସେବା କରିପାରିବେ କି? ତାଙ୍କ ଭଳି ଆପଣ ଲୋକମାନଙ୍କ ପାଖରେ ପହଞ୍ଚି ସେବା କରିପାରିବେ? ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯେକୌଣସି ସମସ୍ୟା ପହଞ୍ଚି ଉଚିତ ସେବା ଯୋଗାଇ ପାରିବେ କି?
ଶୁଣନ୍ତୁ, ମୁଁ ତ ନ୍ୟୁଲି ସରପଞ୍ଚ ନୁହଁ। ମୁଁ 1997ରେ ୱାନ୍ସ ଥିଲି, ମାନେ ସରପଞ୍ଚ ଥିଲି। ମୋର ଏଇଟା ସେକେଣ୍ଡ ଟାଇମ୍, ପଞ୍ଚାୟତରେ ସେକେଣ୍ଡ ଟାଇମ୍। ମୁଁ ଲୋକମାନଙ୍କୁ ଭଲ ପାଏ, ଲୋକମାନଙ୍କୁ ଭଲ ପାଉଛି, ଭଲ ପାଉଥିବି ମୋ ଦ୍ୱାରା ଯେତିକି ସମ୍ଭବ ହେବ। ଆଉ ମୋ ସ୍ୱାମୀ ତ ଆଜି ପର୍ଯ୍ୟନ୍ତ ସୁପ୍ରିମୋ ହୋଇକରି, ମାନେ ମଙ୍ଗ ଧରିକିରି ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ସବୁବେଳେ ସଂକଳ୍ପବଦ୍ଧ। ସେ ମୁଁ ତାଙ୍କର ମାନେ କାର୍ଯ୍ୟରେ ଅନୁପ୍ରାଣିତ ହେଇ ମୁଁ ଚେଷ୍ଟା କରିବି ମୁଁ 100% ସେବା କରିବା ପାଇଁ।
ଧନ୍ୟବାଦ। କହୁଥିଲେ ହିରଣ୍ୟମୟୀ ମହାପାତ୍ର। ଆଉ ତାଙ୍କ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ସ୍ୱାମୀ ସେବା ପ୍ରାର୍ଥୀ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା। କ'ଣ କହିବେ ଆପଣ ଯେଉଁ ପାଇଁ ମନ ବଳେଇଛନ୍ତି ଏବଂ କାହିଁକି, ଏବଂ ଯେଉଁ ସମାଜ ପାଇଁ ଆପଣ କର୍ତ୍ତବ୍ୟ ଅଛି ଆପଣ ଠିକ୍ସେ ନିଭେଇ ପାରିବେ କି?
ଆଜ୍ଞା, ମୁଁ ରବି ପ୍ରଧାନ କହୁଛି, ବିଦୁପୁର ଶ୍ରୀପୁରୁଷୋତ୍ତମପୁର ପଞ୍ଚାୟତ ପାଇଁ ମୁଁ ସମିତି ସଭ୍ୟ ପ୍ରାର୍ଥୀ ହେବା ପାଇଁ ଆଶାୟୀ ହୋଇଛି। ମୁଁ ନୋମିନେସନ୍ କରାଇଛି ବୁଧବାର ଦିନଠାରୁ। ମୁଁ
ଆପଣଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା କେତେ, କେମିତି କ'ଣ ଅଛି?
ଭଲ ପାଇବା ମୋର ବହୁତ ଅଛି ବୋଲି ଆଶା ରଖିଛି। ମୋତେ ଇଏ ନିର୍ବାଚନରେ ମୋତେ ଜୟଯୁକ୍ତ କରିବେ ବୋଲି ମୋର ବହୁତ ଆଶା। ଆମଙ୍କର ଗୁରୁ ଆମର ମୁଁ ବାଲୁଙ୍କେଶ୍ୱର ମହାପାତ୍ରଙ୍କ ଅଧୀନରେ ମୁଁ ସବୁ କାର୍ଯ୍ୟ ତୁଲାଉଛି ଏବଂ ଗ୍ରାମବାସୀ ଯେ ଶ୍ରୀପୁରୁଷୋତ୍ତମପୁର ଗ୍ରାମବାସୀ ଟୋଟାଲ ମୋତେ ସମର୍ଥନ କରିଛନ୍ତି ସେ। ଆଉ ସେଥିଯୋଗୁଁ ମୁଁ ଭାରି ଆଗ୍ରହ ଅଛି ବି ଉତ୍ସାହିତ ଅଛି, ଲୋକଙ୍କର ସେବା କରିବି ବୋଲି ମୁଁ ମନ ନିଶ୍ଚୟ କରିନାହିଁ।
ଆମ ପାଖରେ ଅଛନ୍ତି ବର୍ତ୍ତମାନ ଯେ ସରପଞ୍ଚ, ଯାହାକୁ ବୁଲୁ ଭାଇନା କଲେ ସାରା ପଞ୍ଚାୟତ ଚିହ୍ନେ ବା ଜାଣେ। ସେ ସବୁବେଳେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରନ୍ତି ଲୋକମାନଙ୍କୁ ସେବା ଯୋଗାଇବା ପାଇଁ। ତାଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ କ'ଣ କହିବେ ଆପଣ, କେତେ ପ୍ରସ୍ତୁତ?
ମୁଁ ଦୀର୍ଘ 92 ମସିହାରୁ ଏ ପଞ୍ଚାୟତର ସମସ୍ତ ପ୍ରକାର ସେବା ଯୋଗାଇ ଦେଇ ଆସିଛି ଲୋକମାନଙ୍କୁ। ଯାହା ମୌଳିକ ସେବା ସରକାରଙ୍କର ଯୋଜନାକୁ ତଳ ସ୍ତରରେ ପହଞ୍ଚିଛି। ପ୍ରତ୍ୟେକ ଗାଁରେ ମୁଁ ସେବା ଦିଏ ଲୋକଙ୍କୁ। କୌଣସି ଲୋକ କେତେବେଳେ ବ୍ଲକ କିମ୍ବା ବିଭିନ୍ନ ଅଫିସ ସ୍ତରକୁ ଯାଆନ୍ତି ନାହିଁ। ତାଙ୍କୁ ସମସ୍ତ ପ୍ରକାର ସେବା ଯାହା ଅଛି ସରକାରଙ୍କ ଯୋଜନା, ତାକୁ ଗ୍ରାମରେ ପହଞ୍ଚାଇ ଦିଆଯାଏ, ଲୋକଙ୍କ ପାଖରେ ବି ପହଞ୍ଚାଇ ଦିଆଯାଏ। ଲୋକଙ୍କର ଦୃଢ଼ ବିଶ୍ୱାସ ରହିଛି। ଦୀର୍ଘ 30 ବର୍ଷ ହେଲାଣି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ମଧ୍ୟ ମୋର ଧର୍ମପତ୍ନୀ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି। ସେ ମୋଠୁ କିଛି ଅନୁଭୂତି ତାଙ୍କର ବି ଅଛି। ମୁଁ ଆଶା ରଖିଛି ସେ ମଧ୍ୟ ସମସ୍ତ ପ୍ରକାର ସେବା ସୁଚାରୁ ରୂପେ କରିବେ ବୋଲି।
ଜିତି ଅଛନ୍ତି, ଏଥରକ କ'ଣ ଆପଣ ଜିତିବେ ବୋଲି ଆପଣ ସେମିତି ଦୃଢ଼ କହିପାରିବେ?
ମୋର ଦୃଢ଼ ବିଶ୍ୱାସ ରହିଛି ପଞ୍ଚାୟତ ଜନସାଧାରଣଙ୍କ ଉପରେ, କାରଣ ଏଭଳି କୌଣସି କାର୍ଯ୍ୟ ନାହିଁ ଯାହା ଲୋକଙ୍କର ଇଚ୍ଛା ଥାଏ ଗାଁରେ କାମ କରିବାକୁ, ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରେ। ଯାହା ବି ଆଶା ରଖିଛି, ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବି। ଆଉ ଲୋକଙ୍କର ମୋ ଉପରେ ଆସ୍ଥା ରହିଛି, ନିଶ୍ଚିତ ଭାବରେ ମୋର ଧର୍ମପତ୍ନୀ ଏଥର ବିଜୟ ଲାଭ କରିବେ।
ବର୍ତ୍ତମାନ ଆମ ପାଖରେ ଜଣେ ଭୋଟର ଭାଇ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା?
ମୁଁ ସୁଭାଷ ବେହେରା, ବର୍ତ୍ତମାନ ପାଇଁ ବିଜୁ ଛାତ୍ର ଜନତା ଦଳର ଉପସଭାପତି ଡେଲାଙ୍ଗ ବ୍ଲକର ଅଛି। ମୋର ଯେତିକି ଆତ୍ମବିଶ୍ୱାସ ଆମ ଏ ଶ୍ରୀପୁରୁଷୋତ୍ତମପୁର ପଞ୍ଚାୟତ ବିଜୁ ଜନତା ଦଳକୁ ମଜବୁତ କରିବ ଏବଂ ଆମର ଯେଉଁ ବୁଲୁ ଭାଇନା ଥିଲେ, ଏବେ ସରପଞ୍ଚ ଅଛନ୍ତି, ଏବେ ଯେଉଁ ଆଗାମୀ ସରପଞ୍ଚର ପ୍ରାର୍ଥୀ ହେଇଛନ୍ତି ଆମର ତାଙ୍କ ଧର୍ମପତ୍ନୀ, ତାଙ୍କର ମଧ୍ୟ ଅଗାଧ ବିଶ୍ୱାସ ଅଛି। ଭୋଟର ଭାଇମାନଙ୍କର, ଆମ ସମସ୍ତଙ୍କର ଅଗାଧ ବିଶ୍ୱାସ ଅଛି। ଆମ ପଞ୍ଚାୟତବାସୀଙ୍କ ଉପରେ ଆମର ଭରସା ଅଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଗୋଟିଏ ନାରୀ, ଗୋଟିଏ ସ୍ୱର, ଆମ ପଞ୍ଚାୟତ ହେବ ଏକ ନମ୍ବର।
ଯାହା ପ୍ରତିକ୍ରିୟା ରଖିଥିଲେ ସରପଞ୍ଚ ଏବଂ ନିର୍ବାଚନ ଲଢ଼ିବାକୁ ଯାଉଥିବା ସରପଞ୍ଚ ପ୍ରାର୍ଥିନୀ ହିରଣ୍ୟମଇ ମହାପାତ୍ର ଏବଂ ଗ୍ରାମର କିଛି ଯୁବକ ମଧ୍ୟ, ଯାହା ତାଙ୍କର ସ୍ୱପ୍ନ ଶ୍ରୀପୁରୁଷୋତ୍ତମ ପଞ୍ଚାୟତ ଏକ ସୁନ୍ଦର ଏବଂ ଆଦର୍ଶ ପଞ୍ଚାୟତ କରି ଗଢ଼ି ତୋଳିବାରେ ବାକି ମୁଁ ଦେଖିବାକୁ। ନିର୍ବାଚନ ତ ଯେତିକି ପାଖେଇ ଆସୁଛି, ସେତିକି ମଧ୍ୟ ବଢ଼ି, ସେତିକି ମଧ୍ୟ ନିଜ ଭିତରେ ବଢ଼ି ଚାଲିଛି ଦୌରାତ୍ମ୍ୟ। ଲୋକମାନେ ମଧ୍ୟ ବିଶ୍ୱାସ ଆସ୍ଥା ମଧ୍ୟ ପ୍ରକଟ କରିଛନ୍ତି। ହିରଣ୍ୟମୟୀଙ୍କୁ ଜିତିବା ପାଇଁ ମଧ୍ୟ ଲୋକମାନଙ୍କର ବିଶ୍ୱାସ ଅଛି ଏବଂ ଲୋକମାନେ ମଧ୍ୟ ଜାଣିଛନ୍ତି ଯେ ଇଏ ଆସିଲେ ମଧ୍ୟ ଆମର ଲୋକମାନଙ୍କର ସେବା କରିବେ ଏବଂ ତାଙ୍କ ସ୍ୱାମୀ ଯେଉଁଭଳି ଭାବେ ସେବା କରୁଥିଲେ ଏବଂ ସେ ମଧ୍ୟ ସେଇଭଳି ପ୍ରତିକ୍ରିୟା ରଖିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।